ଜୁହାର, ନମସ୍କାର। ଇଟା ମୋର୍ ପହଲା ଭିଡ଼ିଓ ଏ। ଆରୁ ଆମର୍ ପଶ୍ଚିମ ଓଡ଼ିଶାର ପରିସ୍ଥିତି, କୋଶଲ ରାଜ୍ୟ ଉପରେ କିଛି ଟିପ୍ପଣୀ କରବାର୍ ଲାଗି ମୋର୍ ଇଟା ଭିଡ଼ିଓ ଆଜି ବନଉଛୁ ମୁଇଁ। ଆକ୍ଚୁଆଲି ଦେଖବାର୍କେ ଗଲେ ବହୁତ ରାଜନୀତିଆ ମାନେ ଏଥିରେ ଇଣ୍ଟରଫିୟର କରି ସାରିଲେନ, ଆଉ ଆମକୁ ମାନଙ୍କୁ ତାଙ୍କର ରାଜନୀତିରେ ଘାଣ୍ଟିକରି ହିଁ ରଖିଛନ୍, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଇଟା ସେଟା କରିକରି। ଆରୁ ସେଥିରେ କିଛି ଲୋକର ପରିବାର ବି ଚଲି ବସଲେନ। କିନ୍ତୁ ଆମକୁ ମାନଙ୍କୁ ବୁଝବାର୍ ପଡ଼ବା ଯେ କୋଶଲ ରାଜ୍ୟ ଆଉ ପଶ୍ଚିମ ଓଡ଼ିଶା ଭିତରେ ଫରକ କାଣା। ପହେଲା କୋଶଲ ରାଜ୍ୟ କେନ୍ମାନେ କରବାର୍ ଲାଗି ଚାହୁଁଛନ୍, କାଏଁ ଥିର୍ ଲାଗି କରବାର୍ ଲାଗି ଚାହୁଁଛନ୍, ଆଉ ପଶ୍ଚିମ ଓଡ଼ିଶା ଥିଲେ କାଣା ହେବା, ଠିକ୍ ହେବା କି ଖରାପ ହେବା ଆମର୍ମାନଙ୍କର ଲାଗି। ଜିନିଷ ହେଲା ଆମେମାନେ ବୁଝି ନାଇଁ ପାରବାର୍ ଆର୍ ବୁଝବାର୍କେ ପଡ଼ବା। କାଣା ବୁଝବାର୍କେ ପଡ଼ବା ଯେ ଆମେ ଯଦି ଓଡ଼ିଶାରୁ ଅଲଗା ହେଇକରି ପଶ୍ଚିମ ଓଡ଼ିଶା ଗୋଟେ ଅଲଗା ରାଜ୍ୟ, କୋଶଲ ରାଜ୍ୟ କର୍ମା, ତ ଆମକୁ ମାନଙ୍କୁ ବେନିଫିଟ୍ କାଣା ମିଲବା, ପହଲା ଆମକୁ ବୁଝବାର୍କେ ପଡ଼ବା, ବା କ୍ଷତି କାଣା ହେବା। ତ ବହୁତ ଲୋକ ଆମକୁ ମାନଙ୍କୁ ରାସ୍ତା ଭଟକେଇକରି ନେଇଯାଇଛନ୍, ଇଏ କରୁଛନ୍, ସେ କରୁଛନ୍। ଏଇଟା ବି ସତ କଥା ଯେ ବର୍ତ୍ତମାନ ଏ ରାଜ୍ୟରେ, ପଶ୍ଚିମ ଓଡ଼ିଶାରେ ଆମେ ବହୁତ ପଛ ରହିଯାଇଛୁ। ବଟ୍ ଇ ଜିନିଷଟାକେ ଠିକ୍ କରବାର୍ ଛାଡ଼ିକରି ଆମେ କାଣା କରୁଛୁଁ? ନେତାମାନଙ୍କର କଥା ଶୁନିକରି ଆମେ ଗୋଟେ ଅଲଗା ରାଜ୍ୟର ଦାବି କରୁଛୁଁ, ଯେନ୍ଟାକି କିଛି ପରିମାଣରେ ବା ମୋର୍ ମତରେ ଦେଖବାର୍କେ ଗଲେ କିଛି ଭୁଲ ଆମେ କରି ବସୁଛୁଁ। କାଣା ଭୁଲ କରୁଛୁଁ? ଆମେ ଯେତେବେଲେ ପଶ୍ଚିମ ଓଡ଼ିଶା ଦାବି କରୁଛୁଁ, ତ ଆମକୁ ମାନଙ୍କୁ ଭାବବାର୍କେ ପଡ଼ବା ଯେ ଆମର୍ ପଶ୍ଚିମ ଓଡ଼ିଶାର କିଛି ଡିଷ୍ଟ୍ରିକ୍ଟ, ଯେନ୍ ଡିଷ୍ଟ୍ରିକ୍ଟ ମାନଙ୍କୁ ନେଇକରି ଆମେ ପଶ୍ଚିମ ଓଡ଼ିଶା ତିଆରି କର୍ମା ବା କୋଶଲ ରାଜ୍ୟ ତିଆରି କର୍ମା ଲାଗି ଚାହୁଁଛୁ ଆମେ, ସେ ଡିଷ୍ଟ୍ରିକ୍ଟ ମାନଙ୍କ ଭିତରୁ କିଛି ଡିଷ୍ଟ୍ରିକ୍ଟ ଏନ୍ତା ଅଛନ୍ ଯେ ଆମେ ଆମର୍ ଓଡ଼ିଶାର ଲୋକମାନଙ୍କୁ ଅଲଗା କରବାର୍ ଲାଗି ଚାହୁଁଛୁ, କିନ୍ତୁ ସେ କିଛି ଡିଷ୍ଟ୍ରିକ୍ଟ ମାନକେ ଆସିକରି ଓଡ଼ିଶା ବାହାର ଲୋକ ଆସିକରି ସେନ ରାଜ କରି ବସଲେନ। ଆପଣମାନେ ଭଲ କରି ଜାନିଛନ୍। ଆପଣ ଝାରସୁଗୁଡ଼ାକେ ଯାଉନ୍, ସମ୍ବଲପୁରକେ ଯାଉନ୍, ବରଗଡ଼କେ ଯାଉନ୍, ରାଉରକେଲା ଯାଉନ୍, ଇ ସହର ମାନକେ କାଣା ହଉଛେ ଆପଣ ଯାଇକି ଦେଖୁନ୍। ବିହାରୀ ମାନେ କିମ୍ବା ୟୁପିରୁ ଏମାନେ ଆସିକିରି ତାକର ସଂସ୍କୃତି ପୁରା ବଢ଼େଇ ଦେଇ ସାରିଲେନ। ଆମେ କାଣା ଭାବୁଛୁ, ଆମେ କାଣା କରୁଛୁ ନା ଓଡ଼ିଶାରୁ, ପୂର୍ବ ଓଡ଼ିଶାରୁ ଯେନ୍ମାନେ ଆସୁଛନ୍ ତାହାକୁ ଅଲଗା କର୍ମା, ତାକର୍ନୁ ଅଲଗା ହେମା, ତାକର ଭାଷାରୁ ଅଲଗା ହେମା, ତାକର ସଂସ୍କୃତିରୁ ଅଲଗା ହେମା ବୋଲି ଭାବୁଛୁଁ। କିନ୍ତୁ ଗୋଟେ ମୋତେ କଥା କହିଥାଉନ୍ ଯେ ପୂର୍ବ ପୁରା ଓଡ଼ିଶାଟା ଆମର ଜଗନ୍ନାଥ ସଂସ୍କୃତି ଆଏ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆସିକରି ସୋନପୁରରେ ରହିଛନ୍। ଜଗନ୍ନାଥ ମାତା ଜଗନ୍ନାଥ ଲାଗି ଆମର ସମଲେଶ୍ୱରୀ ମାତା କେତେ ସଂଘର୍ଷ କରିଛନ୍ ଆପଣ ଜାନିଛନ୍। ଯେତେବେଳେ କଳା ପାହାଡ଼ ଆସିଲା, କଳା ପାହାଡ଼ ଯେନ୍ ନାଁଟା ଅଛେ, ତାହାକେ ମାରବାର୍ ନାଁଟା ଆମର ସମଲେଶ୍ୱରୀ ମାତାର ନାଁ ଅଛେ। ତ ଆମେ ଅଲଗା ଗୋଟେ ରାଜ୍ୟ ହେଇକରି ରହିବା ଠାନୁ ବେଟର୍ ଆଏ କି ଗୋଟେ ରାଜ୍ୟ ହେମା, କିନ୍ତୁ ଆମର ପଶ୍ଚିମ ଓଡ଼ିଶାକେ କେନ୍ତିକିରି ଉନ୍ନତି କରିପାରବା, ସେ କଥା ଆମେ ଚିନ୍ତା କରବା କଥା। ସରକାର ଉପରେ ଆମେ ପ୍ରେସର ପକାବାର କଥା ଯେ କେନ୍ତିକିରି ଆମର ପଶ୍ଚିମ ଓଡ଼ିଶା ଉନ୍ନତି ହଉ, ନା କି ଅବନତି ହଉ। ଆମେ ଆମର ନିଜର ସାହାଯ୍ୟ ନାଇଁ କରବାର୍। ଆପଣ ଚାଲୁନ୍ ଦେଖମା, ଝାରସୁଗୁଡ଼ା, ସମ୍ବଲପୁରରେ ଯେତେ ଯାକର ବଡ଼ ବଡ଼ ପ୍ଲାଣ୍ଟ ମାନେ ଅଛେ, ସେନ କାଣା କରୁଛନ୍? ଆମର ନିଜ ଲୋକମାନେ କାଣା କରୁଛନ୍? ବାହାର ଲୋକମାନଙ୍କୁ ତାଙ୍କର ଘର ଭଡ଼ା ଉଚା ଉଚାର ଦାମରେ ଦେଇକରି ସେନ ରଖୁଛନ୍, ଆର୍ ପ୍ଲାଣ୍ଟ ମାନଙ୍କୁ ବାହାର ଲୋକ ଯାଇକରି ଚାକିରି କରୁଛନ୍। ଆମେ ମାନେ କାଣା କରୁଛୁଁ? ଆମକୁ ଚାଉଳ ମିଳିଲା, ଆମେ କାମ କରବାର୍ ଲାଗି କଦରୁଛୁଁ, ଆମେ ପରିଶ୍ରମ କରବାର୍ ଲାଗି କଦରୁଛୁଁ। ପ୍ଲାଣ୍ଟ ମାନଙ୍କୁ ଚାଲୁନ୍, ମୁଇଁ ନିଜେ ଯାଇଛେ, ବହୁତ ପ୍ଲାଣ୍ଟ ଏନ୍ତା ଦେଖିଛେଁ ଯେ ସେ ପ୍ଲାଣ୍ଟ ମାନଙ୍କୁ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ କାମ କରବାର୍ ଲାଗି ନାଇଁ ଯିବାର୍, ଯାର୍ ଦ୍ୱାରା ୟୁପିରୁ, ବିହାରରୁ, ୱେଷ୍ଟବେଙ୍ଗଲରୁ ବାହାରୁ ଲୋକ ଆସିକରି ସେନ କାମ କରୁଛନ୍। ସବୁଠାନୁ ଚିନ୍ତାର ବିଷୟ ଏଇଟା ଯେ ଆମେ ମାନେ ନିଜେ ଯଦି କାର୍ଯ୍ୟକ୍ଷମ ନା ହେମା, ତାହେଲେ ଆମେ ପହଲା ଧନ ସମ୍ପତ୍ତି ଅର୍ଜନ କେମିତି କର୍ମା? ଆମେ ଚାଲ ଦିନେ ବଡ଼ ପ୍ଲାଣ୍ଟ ମାନଙ୍କୁ ଯାଇକରି ଗେଟ୍ ସାମ୍ନାରେ ବସମା, ଆମକୁ ପହଲା ଫାର୍ଷ୍ଟ ଚାକିରି ପ୍ରିଫର କରାଯାଉ ବୋଲିକିରି। ନାଇଁ, କେହି ନାଇଁ ଯାନ୍, କେହି ନାଇଁ ବସନ୍। ଆପଣ ସମ୍ବଲପୁର, ଝାରସୁଗୁଡ଼ାରେ ଯେତେ ଯାକର ପ୍ଲାଣ୍ଟ ଅଛନ୍ ଯାଇକରି ଦେଖୁନ୍, ସେମାନେ ପାଖା ପଡ଼ୋଶୀ ଲୋକମାନେ କାଣା କରୁଛନ୍? ସେମାନେ କେବେ ବି ଦାବି ନାଇଁ କରନ୍ ଯେ ଆମର ଓଡ଼ିଶାର ଲୋକମାନଙ୍କୁ ଇ ପ୍ଲାଣ୍ଟ ମାନଙ୍କୁ ଚାକିରି ଦିଆଯାଉ ବୋଲିକିରି, ଜବ୍ ଦିଆଯାଉ କି ରୋଜଗାର ଦିଆଯାଉ ବୋଲିକିରି। କାଁ ହେଲେ ନାଇଁ କରନ୍? କାଁ ହେଲେ ବୋଲେ ସେମାନଙ୍କୁ ବେନିଫିଟ୍ ମିଲୁଛେ। ସେ କଥାଟା ଆମେ ଆମକୁ ସାହାଯ୍ୟ କରୁ। ପହଲା ପଶ୍ଚିମ ଓଡ଼ିଶା ଲୋକମାନେ ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ସାହାଯ୍ୟ କରୁ, ସରକାର ଆଗେ ପ୍ରେସର ପକାଉଁ, ଆମେ ଏକଜୁଟ ହେଇକରି ସରକାର ଆଗେ ପ୍ରେସର ପକାଉଁ। ଏଇ କୁଜି ନେତାମାନଙ୍କର ଆର୍ ବେକାର ନେତାମାନଙ୍କର କାମ କଥା ଛାଡ଼ିକିରି ପହଲା ଆମେ ଆମ ନିଜର ଲାଗି ଠିଆ ହଉଁ, ଯାହାର ଦ୍ୱାରା କି ଆମର ପଶ୍ଚିମ ଓଡ଼ିଶା ପହଲା ସବଳ ହେବାର କଥା। ଆମେ ଗଲା ଉତ୍ତର ଆମର ଛୁଆ ପିଲା ନିଜର ଗୋଡ଼େ ନିଜେ ଠିଆ ହେଇପାରିବେ ଆର୍ ନିଜର ସ୍ୱାଭିମାନରେ ଠିଆ ହେଇପାରିବେ। ଆମେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କରବା ଠାନୁ ବେଟର ଆଏ କି ଆପଣ ଯାଇକରି ଝାରସୁଗୁଡ଼ାରେ ଦେଖୁନ୍, ସେନ ଲୋକମାନେ କାଣା କରି ବସଲେନ, ସେ ଛଟ ପୂଜା ଆର୍ କାଣା କାଣା ପୂଜା କରି ବସଲେନ।
ତ ସେ ଆମର ଓଡ଼ିଶାର ସଂସ୍କୃତି, ନିଜର ସଂସ୍କୃତିକେ ଛାଡ଼ିକରି ବାହାର ସଂସ୍କୃତି ସେନ ବଢ଼ି ଜୋରରେ ହେଇ ବସଲାନ। ସେନ ଅଟୋ ବାଲା, ଟେମ୍ପୁ ବାଲା ମାନଙ୍କୁ ଯାଇକି ଦେଖୁନ୍, ଝାରସୁଗୁଡ଼ା ରେଲୱେ ଷ୍ଟେସନରେ କିମ୍ବା ସମ୍ବଲପୁର ରେଲୱେ ଷ୍ଟେସନରେ ସେମାନେ କାଣା ପଚରନ୍? ଆମର ଭାଷାରେ ନାଇଁ ପଚରନ୍, ଆମର କୋଶଲି ଭାଷାରେ। ସେମାନେ ଫାଷ୍ଟ ହିନ୍ଦୀ କହି ଦଉଛନ୍। କାଏଁଥିର୍ ଲାଗି କହିବେ? କାଏଁଥିର୍ ଲାଗି କହିବେ? ଇଟା ତ ଆମର ପ୍ରୋବ୍ଲେମ୍ ହେ। ଆମେ ପୂର୍ବ ଓଡ଼ିଶାକୁ ଗାଲି ଦେଇ ଯାଉଛୁଁ କି ତାକର୍ ଲାଗି ଆମେ ଏନ୍ତା ହେଲା, ସେନ୍ତା ହେଲା, ସେନ୍ତା ହେଲା। ଆମେ ଦେଖିଲା ବେଳକେ ହିନ୍ଦୀ କହୁଛୁଁ ଯେ କେନ୍ତା ହଉଛେ? ଆମେ ମାନେ ବୁଝବାର୍ କଥା ଏଇ କଥା। ବଡ଼ ବଡ଼ ପ୍ଲାଣ୍ଟ ମାନଙ୍କୁ ଯାଇକି ଦେଖୁନ୍ ଯେ ବାହାର ଲୋକମାନେ ବଡ଼ ବଡ଼ ଅଫିସର, ପିଅନୁ ନେଇକରି ବଡ଼ ଅଫିସର ତକ ହଉଛନ୍, ସେନ ଚାକିରି କରୁଛନ୍। ତ ସେ ଜିନିଷଟା ଆମେ ମାନେ ପହଲା କାମ କରୁଁ, ରୋଜଗାର କରୁଁ, ତାରପରେ ଯାଇକରି ଆମେ ଅଲଗା ମାନଙ୍କୁ କହିପାରମା ଯେ ପୂର୍ବ ଓଡ଼ିଶା ଲୋକ କହିପାରମା କି ତମେ ଆମର ରୋଜଗାର ଛଡ଼ଉଛ ବୋଲିକିରି। ଆମେ ତ ନିଜେ କରବାର୍ ଲାଗି ନାଇଁ ଚାହେଁବାର୍, ଆମେ ଆମର ନିଜର ଗୁଟେ ଠିଆ ହେବାର୍ ଲାଗି ନାଇଁ ଚାହେଁବାର୍। ତ ଆମେ ପହଲା ଏନ୍ତା କିଛି କରିକରି ଦେଖଉଁ ଯେ ସରକାର ପ୍ରେସରରେ ଆସବାର୍, ଆମର୍ ମାନଙ୍କର ଲାଗି ପହଲା ରୋଜଗାର ଦେବା। ପଶ୍ଚିମ ଓଡ଼ିଶାର ଲୋକ ଯେତ୍କି ବି ପ୍ଲାଣ୍ଟ ଅଛେ, ସମ୍ବଲପୁରରେ, ଝାରସୁଗୁଡ଼ାରେ, ରାଉରକେଲାରେ, ଆପଣ ବରଗଡ଼ରେ ଯେତ୍କି ବି ପ୍ଲାଣ୍ଟ ମାନେ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ପ୍ଲାଣ୍ଟ ମାନେ ଅଛେ, ତ ସେନକୁ ମାନଙ୍କୁ କମ୍ ସେ କମ୍ 30ରୁ 40% ଆମକୁ ମାନଙ୍କୁ ଆମ ପଶ୍ଚିମ ଓଡ଼ିଶାର ଲୋକକୁ ରୋଜଗାର ଦେବାର ନିହାତି ଦରକାର। ଆମେ ଯେତେବେଳେ ରୋଜଗାର ପାଇମା, ଆମର ଘରେ ଆମର ଭରଣ ପୋଷଣ ଭଲ କରି କରିପାରମା, ଆମର ପିଲାକେ ଆମର ଭଲ କରି ଖଣ୍ଡେ ପିନ୍ଧେଇ ପାରମା, ଭଲ କରି ପାଠ ଟିକେ ପଢ଼େଇ ପାରମା, ତାରପରେ ଯାଇକରି ଆମେ ଉନ୍ନତି କର୍ମା। ଏ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କଲି କରି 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 ମାଡ଼ ମର୍ଦ୍ଦନ ହେଇକରି ଏଇ ହିଂସା ଅହଙ୍କାରରେ ସିଏ ସିଆଡ଼ୁ ଦିପଦ କହିଦେଉଥିବେ, ତମ ଇଆଡ଼ୁ ଦିପଦ କହୁଥିବ, ସେମାନେ ଗାଲି ଦେଉଥିବେ, ତମେ ଗାଲି ଦେଉଥିବ, ଆମେମାନେ ଏଇଥିରେ ହିଁ ଫସିକି ରହିଯାଇଛୁଁ। ଆମର ପଶ୍ଚିମ ଓଡ଼ିଶାକେ ପହଲା ସବଲ କରୁ, ଆମର ନେତାମାନଙ୍କୁ ଆମର ନିଜେ କରୁ। ଆମର ନେତାମାନଙ୍କୁ ଯାଇକରି କହୁଁ ତ ଆମେ ଯେ ତମେ ପଶ୍ଚିମ ଓଡ଼ିଶାରେ ଲାଗ, ନାଇଁ ନାଇଁ କହିପାରନ୍। ଆମର ସମ୍ବଲପୁରରେ ବର୍ତ୍ତମାନ ଯେନ୍ ଗୋଟେ ନେତାକେ ଆମେ ଜିତେଇଛୁଁ ଏମ୍ପିରେ କି ଏମ୍ଏଲ୍ଏରେ, ଯେନ୍ ନେତା ବି ହନ୍, ସେମାନେ କହୁନ୍ ଯେ ଆମ ପଶ୍ଚିମ ଓଡ଼ିଶାର ଲାଗି ଲୋକମାନଙ୍କୁ ପହଲା ପ୍ରିଫର କରାଯାଉ କୌଣସି ବି ପ୍ଲାଣ୍ଟରେ କିମ୍ବା ସରକାରୀ ହଉ କି ବେସରକାରୀ ସଂସ୍ଥାମାନଙ୍କୁ ହଉ। ନାଇଁ କହନ୍। କାଁ ଲାଗି ନାଇଁ କହନ୍? କାଁ ବୋଲେ ସେ ନେତାମାନେ ହିଁ ପହଲା କାଣା କରୁଛନ୍ କି ବାହାରକେ ଯାଇକରି ପହଲା ସେମାନେ ଆମର କୋଶଳୀ ଭାଷାକେ ନାଇଁ କହିକରି ଅଲଗା ଭାଷାରେ କହୁଛନ୍। ସେଟା ହିଁ ପ୍ରୋବ୍ଲେମ୍ ହଉଛେ। ଆପଣମାନେ ଦେଖୁନ୍, ଇ ଓଡ଼ିଶା ମାଟିରେ ଥିଲା ବେଲକେ ବି, ପଶ୍ଚିମ ଓଡ଼ିଶାରେ ଥିଲା ବେଲକେ ବି ସେମାନେ ଯଦି ଜର୍ଣ୍ଣାଲିଷ୍ଟ ମାନେ କାଣା ଗୋଟେ କଥା ପଚରେ ଦଉଛନ୍, ସେମାନେ କେନ୍ ପ୍ରକାର କଥା କହୁଛନ୍? ନାଇଁ, ସେମାନେ ପହଲା କଟକିଆ ଭାଷା କିମ୍ବା ଓଡ଼ିଆ ଭାଷା କିମ୍ବା ହିନ୍ଦୀ ଭାଷା କହୁଛନ୍। ଆମର୍ ମାଟିରେ ଇନ ଜିତିଛନ୍ ସେମାନେ ଭୋଟ ପାଇକିରି, କିନ୍ତୁ ସେମାନେ ଅଲଗା ଭାଷା କହୁଛନ୍। ପ୍ରୋବ୍ଲେମ୍ ତ ସେଟା। ଆମେ କଞ୍ଚା ମୁରୁଖ ମାନେ। ଆମେ ଆମକୁ ପହଲା ସାହାଯ୍ୟ କରୁ, କୁଜି ନେତାମାନଙ୍କୁ କି ଅଲଗା ଅଲଗା ନେତାମାନଙ୍କର କଥାରେ ପଡ଼ିକିରି ଅଯଥାରେ ଆମେ କାହାର ସାଙ୍ଗେ ମାଡ଼ ମର୍ଦ୍ଦ ନେବାଟାନୁ ବେଟର କି ଏକଜୁଟ ହଉଁ, ତାରପରେ ସରକାର ଉପରେ ପ୍ରେସର ପକାଉଁ ଯେ ଆମକୁ ପହଲା ସରକାର କୌଣସି ପ୍ରକାର ରୋଜଗାର ଦଉ। ଆମର ପଶ୍ଚିମ ଓଡ଼ିଶାରେ ଯେତ୍କି ବି ଖଣି ମାନେ ଅଛେ କିମ୍ବା ଫ୍ୟାକ୍ଟ୍ରି ମାନେ ଅଛେ କିମ୍ବା ସରକାରୀ ସଂସ୍ଥା ଅଛେ, ସବୁ ସଂସ୍ଥାରେ କମ୍ ସେ କମ୍ 40%ର ପ୍ରତିଶତର ପଶ୍ଚିମ ଓଡ଼ିଶାର ଲୋକ ଚାକିରି ପାଉନ୍, ବଡ଼ରୁ ସାନ ଯାକ। ଆପଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟର ଦେଖୁନ୍, ଗୋଟେ କଲେକ୍ଟର ଆପଣ ପଶ୍ଚିମ ଓଡ଼ିଶାରେ କେନ୍ସି ନ ଅଛନ୍? ପଶ୍ଚିମ ଓଡ଼ିଶାରେ ଜନ୍ମ ହେଇଥିବାର କୌଣସି ଗୋଟେ ବ୍ୟକ୍ତି ପଶ୍ଚିମ ଓଡ଼ିଶାରେ କୌଣସି ଗୋଟେ ଡିଷ୍ଟ୍ରିକ୍ଟରେ କଲେକ୍ଟର ହେଇଥିବାର କଥା କହୁନ୍, ନାଇଁ ହେବାର। କଲେକ୍ଟର ତ ଛାଡ଼ି ଦଉନ୍, ପୋଲିସ ଷ୍ଟେସନ ମାନଙ୍କୁ ବି ସହଜେ, ଆପଣ ଥାନା ମାନଙ୍କୁ ବି ସହଜେ କୌଣସି ଥାନା ବାବୁ ଗୋଟେ ସହଜେ ଆମର ଇନ ନାଇଁ ପାନ୍। କାଁ କରି ନାଇଁ ପାନ୍? ଆମେ ଆମକୁ ନିଜେ ସାହାଯ୍ୟ ନାଇଁ କରବାର୍। ଆମେ ଖାଲି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କହୁଛୁଁ, କିନ୍ତୁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିବା ଠାନୁ ବେଟର ହେ କି ଆମେ ନିଜେ ଭଲ କରି ପାଠ ପଢ଼ିକରି ଏଥିରେ ଦାବି କରୁ ଯେ ଆମକୁ ପହଲା ଚାକିରି ଦିଆଯାଉ, ଆମକୁ ପହଲା ରୋଜଗାର ଦିଆଯାଉ। ନାଇଁ, ଆମେ କାଣା କର୍ମା, କିଛି ନେତା ଅଛନ୍ ଯେମାନେ କି ସେମାନେ ରୋଜଗାର କରବାର୍ ଲାଗି ଆମକୁ ମାନଙ୍କୁ ମତଉଛନ୍, ଆର୍ ଆମେ ମାନେ ତାକର କଥାରେ ହୋ ହାଲ୍ଲା ହୋ ହାଲ୍ଲା କରି ଗାଲି ଗୁଲଜ ହୁଡ଼ା କୁଦା ଯାହା ପାରୁଛୁ ଆମର ମୁହଁରେ ଆମେ କହିଦେଇ ଯାଉଛୁଁ। ହେ ଗାଲି ଗୁଲଜ ହୁଡ଼ା କୁଦା କରବାର୍ ଲାଗି ବର୍ତ୍ତମାନ ସେମାନେ ବି ଆମକୁ ହଙ୍କାର ହଉଛନ୍ ଆର୍ ଆମେ ବି ତାକର୍ନୁ। କିନ୍ତୁ ଯେନ୍ ନେତାମାନେ ଆପଣଙ୍କୁ ମତଉଛନ୍, ସେ ନେତାମାନେ କାଣା କରୁଛନ୍ ଜାନିଛନ୍? ସେଇ ନେତାମାନେ ସେ କଟକ ଭୁବନେଶ୍ୱରକେ ଯାଇକରି ସେନେ ଏସ୍ ଆରାମ କରୁଛନ୍, ଲଜ୍ରେ ରହିକରି ସରକାରନୁ ପଇସା, ଇତାନୁ ସେ ପାର୍ଟିରୁ ପଇସା, ସେ ପାର୍ଟିରୁ ପଇସା କରିକରି ଏସ୍ ଆରାମ କରିକରି ବୁଲିକରି ଆଉଛନ୍, ଆର୍ ଆମେ ମାନେ ଭକୁଆ। ତେଣୁକରି ଆପଣମାନଙ୍କୁ ଅନୁରୋଧ ଯେ ଆମେମାନେ ନିଜେ ବୁଝୁଁ ଆଉ ଆମର ପଶ୍ଚିମ ଓଡ଼ିଶାକେ ସବଳ କରବାର୍ ଲାଗି ଆମେ ପହଲା ଦାବି କରୁଁ ଯେ ପଶ୍ଚିମ ଓଡ଼ିଶାରେ ସରକାରୀ କିମ୍ବା ବେସରକାରୀ ସଂସ୍ଥା ଯେତ୍କି ବି ଅଛେ, ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ପହଲା ରୋଜଗାର ସେଥିରେ ଦିଆଯାଉ। କମ୍ ସେ କମ୍ 40%ର ରୋଜଗାର ପଶ୍ଚିମ ଓଡ଼ିଶାର ଲୋକ ପାଉଥିବାର କଥା ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ସଂସ୍ଥାରେ। ଇ ପ୍ରେସରଟା ଆମେ ଦଉଁ, ତାରପରେ ଯାଇକରି ଆମେ ଉନ୍ନତି କର୍ମା, ତାରପରେ ଯାଇକରି ଆମେ ଆମର ରାଜ୍ୟ କର୍ମା କି ନାଇଁ କର୍ମା ସେଟା ଚିନ୍ତା କର୍ମା।
କିନ୍ତୁ ଯେନ୍ ତକ୍ ଆମେ ନିଜେ ନାଇଁ ନିଜର ଗୁଡ଼େ ଷ୍ଟ୍ରଙ୍ଗଲି ଠିଆ ହେଇପାରୁଛୁ, ଆମର ପିଲାକର ଲାଗି କିଛି ନାଇଁ କରିପାରୁଛୁ, ତ ଆମେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କରିକିରି ଗାଲି ଗୁଲଜ ହୁଡ଼ା କୁଦା ହେବାଠାନୁ ବେଟର୍ ଆଏ କି ଆମେ ଆମ ନିଜର ଲୋକ ନିଜର ଲାଗି ଠିଆ ହଉଁ। ଆର୍ ଇ କୁଜି ନେତାମାନଙ୍କର ଲାଗି କଥାରେ ପଡ଼ିକିରି ଆମେ ଆମ ନିଜର ଭବିଷ୍ୟତ, ଆମର ପିଲାଙ୍କ ଭବିଷ୍ୟତକେ ବର୍ବାଦ ନାଇଁ କରୁ। ବୁଝିଥିବେ, ମୋର କଥା ବୁଝିପାରୁଥିବେ। ତେଣୁକରି ବହୁତ ବହୁତ ଧନ୍ୟବାଦ। ଏଇଟା ପହଲା ଭିଡ଼ିଓ ଆଏ, ତେଣୁକରି ବେଶୀ ଲମ୍ବା ନାଇଁ କରେ, ଆପଣମାନେ ବୁଝବାର୍ ଲାଗି ଚେଷ୍ଟା କରିବେ ଆଉ ମୋତେ କଣ୍ଟାକ୍ଟ କରିବେ ଯଦି କରିବେ, ମୋ ନମ୍ବର ଦିଆହେଇଛେ। ଧନ୍ୟବାଦ, ନମସ୍କାର, ଜୁହାର।